ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ରେ ପାଳନ ହେଲା ବିଶ୍ୱ ପଖାଳ ଦିବସ। ଆୟୋଜକ ଗଣଦୃଷ୍ଟି ମିଡ଼ିଆ, ଓଡ଼ିଶା ଜନତା ସଂଘର୍ଷ ସମିତି। ଆଜି ମାର୍ଚ୍ଚ ମାସର 20 ତାରିଖ ଗୁରୁବାର ଦିନ ପାଳନ କରାଗଲା।
ମାନୁଛୁ ଏବଂ ବରଗଡ଼ରେ ବାପୁଜୀ ସ୍ୱତନ୍ତ୍ର ସ୍କୁଲରେ ମଧ୍ୟ ଆମେ ସମସ୍ତେ ମାନୁଛୁ। ପଖାଳ ଦିବସ ମାନବାର ତାତ୍ପର୍ଯ୍ୟ ହେଲା ଯେ ଦିନୁ ଦିନକେ ଲୋକମାନେ ପଖାଳ ଖାଇବାଟା ଭୁଲିଗଲେନ। ଆଟଲିଷ୍ଟ ଗୋଟେ ଦିନ ଯଦି ଆମେ ସମସ୍ତଙ୍କୁ ମନେ ପକାଇଦେମା ଯେ ପଖାଳରେ ଯେନ୍ କାର୍ବୋହାଇଡ୍ରେଟ୍ ରହିଛେ, ଆମର ବଡ଼ିକେ ଶକ୍ତି ଦଉଛେ, ଯେନ୍ ମାନେ ଆମେ ଶ୍ରମିକ, ଚଷା ଚାଷୀ ଭାଇମାନଙ୍କୁ ନେଇକରି ଆମର ଏରିଆ ଗଠିତ ଅଛେ, ଏଣୁକରି ପଖାଳ ଖାଇଲେ ତନ୍ଦୁରୁସ୍ତ ରହେବା, ବଡ଼ି ଠିକ୍ ରହେବା। ଏଟାକେ ମନେ ପକାବାର୍ ଲାଗି ଆଜି ଗୋଟେ ସ୍ୱତନ୍ତ୍ର ପଖାଳ ଦିବସ ଆମେ ରୂପେ ପାଳନ କରୁଛୁ।
ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଅନ୍ନ ହିଁ ବ୍ରହ୍ମ। ଅନ୍ନ ଆମର ମନ ତିଆରି କରେ। ଆମେ ସମସ୍ତେ ଏଇ ସଭ୍ୟତା, ଏଇ ସଂସ୍କୃତି ଚାଷରୁ ହିଁ ଆରମ୍ଭ ହୋଇଛି, ଅନ୍ନମୟ ଜୀବନ। ତେଣୁ ଏଇ ଅନ୍ନମୟ କୋଷର ଏ ପଖାଳ ହିଁ ଆମ ସଂସ୍କୃତି ସହିତ ଜଡ଼ିତ। ଆମେ ସମସ୍ତେ ଚାଷୀ ପରିବାରର। ପଖାଳକୁ ନେଇ ଆଜି ଅନେକ ଅନୁଭୂତି ସମସ୍ତେ ସେୟାର କରିଛନ୍ତି, ସମସ୍ତେ ବାଣ୍ଟିଲେ। ଗୋଟେ ସୁନ୍ଦର ପ୍ରୟାସ ଥିଲା ଏଇଟା। ଗଣଦୃଷ୍ଟି ଏବଂ ଜନତା ସଂଘର୍ଷ ସମିତି, ଏଇ ଦୁଇ ଜଣଙ୍କର ସହଯୋଗରେ, ଆୟୋଜନରେ ଆମର ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଆମର ଯେଉଁ ସ୍ୱତନ୍ତ୍ର ପିଲାମାନଙ୍କୁ ନେଇକି ତାଙ୍କ ଗହଣରେ ଆମେ ଏଇ ପଖାଳ ଦିବସକୁ ପାଳନ କଲୁ। କାରଣ ଖରା ଆସିଲାଣି ଆଉ ଠିକ୍ ସମୟରେ ଏବେ ହୋଲି ପୂର୍ବରୁ ଖରା ବହୁତ 40 ଡିଗ୍ରୀରେ ପହଞ୍ଚିଗଲା। ତେଣୁ ଏଇ ସମୟରେ ପଖାଳ ଆମକୁ ମନେ ପକାଇଦେଲା କି ଆମକୁ ସୁସ୍ଥ ରହିବାର ଅଛି, ଅଂଶୁଘାତରୁ ସତର୍କତାର ରହିବା ସହିତ ରହିବାର ଅଛି। ତେଣୁ ପଖାଳ ଆମ ସାଂସ୍କୃତିକ ଜୀବନ ସହିତ, ପାରିବାରିକ ଜୀବନ ସହିତ, ଯୌଥ ପରିବାର ସହିତ ଜଡ଼ିତ ରହିଛି। ତେଣୁ ଆମେ ଆମ ସଂସ୍କୃତିକୁ ଆପଣେଇ ନେବା, ତାକୁ ଭୁଲିବାନି, ଏକୁ ବଞ୍ଚେଇ ରଖିବା ସହ ସମସ୍ତଙ୍କ ସହିତ ଏକ ନିଆରା ଢଙ୍ଗରେ ଆତ୍ମୀୟତାର ସହିତ ଆଜି ପଖାଳ ଦିବସକୁ ଆମେ ସମସ୍ତେ ପାଳନ କରିଛୁ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ବହନ କରିବ କି ଆମ ସଂସ୍କୃତି, ଆମ ମାଟି, ଆମ ଚାଷ, ଆମ ଭାଷା ସହିତ ଆମେ ବଞ୍ଚି ରହିବା।
ଆପଣଙ୍କର ପରିଚୟ ଦେବେ ଆଉ ଆଜି ପଖାଳ ଦିବସ ଉପରେ ଗୋଟେ ହଲିଆ ଗୀତଟେ ଗାଇବେ ଆଜ୍ଞା।
ମୋର୍ ନାଁ ହଉଛେ ପଙ୍କଜ ଭୋଇ, ଜନ୍ମସ୍ଥାନ ହଉଛେ ମୋର ଚୁଙ୍ଗିଦାଦର, ମୁଇଁ ବାସ କରୁଛେ ଖଲିଆବାଲି ଥି। ଇଏ ରାମ ରାମ ପଦରେ ଚାରିତ ଯୁଗେ ଘାସ ତ ଦରିଆ ଭିତରୁ ରାମ ବାହି ନେଲେ ରଥ ହୋ। ବଲାରେ ଦରିଆ ଭିତରୁ ରାମ ହୋ ବାହି ତ ନେଲେ ହୋ ରଥ, ଏ ଓଡ଼ିଶାର ଜଗନ୍ନାଥ ହୋ। ଇଏ ଓଡ଼ିଶାର ଜଗନ୍ନାଥ ହୋ ପଡ଼ଇ ଯୁଡ଼ା ଗାବେ ତ, କେଉଁ କୁନ୍ଦୁଳାର ପୁଅ ତ କୁନ୍ଦିଛି ହୋ। ବଲାରେ କେଉଁ କୁନ୍ଦୁଲାର ପୁଅ ହୋ କୁନ୍ଦିଛି ଏ ନନ୍ଦୀ ରଥ ଘୋଷ। ଦେଖୁନ୍ ଆଜ୍ଞା, ଆମେ ତ ଚଷା ପୁଅ, ଯାର୍ ହଲ୍ ନାଇଁ ତାର୍ ବଲ୍ ନାଇଁ ବଲସନ୍। ଯେ ହଲ୍ ଧରିକରି ଯେନ୍ ଗୀତ ଗାଏସୁଁ, ସେଟା ହଉଛେ ହଲିଆ ଗୀତ। ସେଟାକେ ବଲସୁଁ ଆମେ ହଲିଆ ଗୀତ। ଆର୍ ଯେନ୍ ଚାଷ୍ କରୁସୁଁ, ଯେନ୍ ପହେଲା ତ ଖଡି ବୁନସୁଁ, କିଏ ଅଛରା ବୁନସି, କିଏ ବତରି ବୁନସି। ଆର୍ ଯେତେବେଲେ ମନ୍ଦା ଫଟାସୁଁ ଆର୍ ରୁଆ ବିହିଡ଼ା ଯେତେବେଲେ କରସୁଁ, ଆମର୍ ଘରର୍ ଲୋକମାନେ, ପରିବାରମାନେ ନେଇକରି ଯେତେବେଲେ କରସୁଁ ଚାଷ୍ଟା, ସେତ୍କି ଲାଗି ହଲିଆ ଗୀତ ଯେନ୍ ଗାଏସୁଁ, ଅର୍ ତତ ବୁଲ୍ ବୁଲ୍ ବୋଲିକରି ଯେନ୍ କହେସୁଁ, ତତ ବେଲେ ତତ୍କରାବା ଡେବ୍ରି ଆଡ଼ୁ ଭୁଜନି ଆଡ଼କେ ନେବା, ଆର୍ ଅର୍ ବେଲେ ଯଦି ଭୁଜନି ଆଡ଼ୁ ଡେବ୍ରି ଆଡ଼କେ ନେସି, ଆର୍ ସେଟା ହେଲା ଅର୍ ତତ। ଆର୍ ହ ହ ହ ହ ଯଦି କର୍ମୁ ବେଲେ ସେଟା ଆଜ୍ଞା ହଲ୍ ସିଆଡ଼େ ସେ କଥା ମାନସି। ବେଲେ ପାଏନ୍ ବର୍ଷୁଥିବା ଝିପିର୍ ଝିପିର୍, ଘରର ଗୃହିଣୀମାନେ ଆମର୍ ହଲିଆ ଗୀତ୍କେ ଶୁନିକରି ଗାଁ ଥୁନୁ ଗଲା, ସେ ଅମକା ଖେତେ ହଲ୍ ଫାନ୍ଦିଛନ୍ ବୋଲିକରି ଥିର୍ ପାଏନ୍ ନାଇଁ ଦେସନ୍।
ପାଏନ୍ ବର୍ଷୁଥିବା। ଆନନ୍ଦରେ ସେ କାମ କରୁସନ୍।
ହଁ, ହସି ଖୁସି କରି ସେ।
କାମ କରି କରି ସେନ୍କେ ଆମର୍ ଖାଇବାର୍ ପିଇବାର୍ ଥିର୍ ପାଏନ୍ ଗଲା ପଖାଲ, ହଁ, ପଖାଲ ପତର ପହୁଞ୍ଚାସନ୍ ନାଇଁ। ହେନ୍ତା ହସି ଖୁସି ଜୀବନ ବିତ୍ସି।